48 ବର୍ଷର ସଂଘର୍ଷ ପରେ ଦୁଃଖ ବୁଝିଲେ ମୋହନ ସରକାର। ରାଜସ୍ୱ ଗାଁର ମାନ୍ୟତା ପରେ ଗାଁରେ ଖୁସିର ଲହରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଦଦରାଘାଟି ବିସ୍ଥାପିତ 3 ନମ୍ବର ଓ 4 ନମ୍ବର କଲୋନୀର ବାସିନ୍ଦାଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର କରିଛନ୍ତି ମୋହନ ସରକାର। ଦୀର୍ଘ 48 ବର୍ଷର ସଂଘର୍ଷ ପରେ ଦୁଇଟି କଲୋନୀର ବାସିନ୍ଦାଙ୍କୁ ରାଜସ୍ୱ ଗାଁର ମାନ୍ୟତା ମିଳିଛି। ଗାଁର ନାଁ ରହିଛି ଭଗୀରଥୀପୁର। ଗାଁରେ ଲୋକଙ୍କ ମଧ୍ୟରେ ଖେଳି ଯାଇଛି ଖୁସିର ଲହରୀ। ଗାଁର ନେତୃତ୍ୱଧାରୀ ଦିଲୀପ ନାଥଙ୍କ ସହଯୋଗରେ ପରଜଙ୍ଗ ତହସିଲଦାର, ଅତିରିକ୍ତ ତହସିଲଦାର, ରାଜସ୍ୱ ବିଭାଗର ସମ୍ପୂର୍ଣ୍ଣ ଟିମ୍, ସ୍ଥାନୀୟ ସରପଞ୍ଚ ଓ ଲୋକପ୍ରତିନିଧିମାନେ ପହଞ୍ଚି ନୀତି ନିୟମ ଅନୁଯାୟୀ ଗାଁର ନାମ ଘୋଷଣା କରିଛନ୍ତି। 1977 ମସିହାରେ ଦଦରାଘାଟି ବିସ୍ଥାପିତ ପ୍ରଜାମାନେ କଲୋନୀ ଅଞ୍ଚଳରେ ନିଜର ଜୀବନ ଅତିବାହିତ କରୁଥିଲେ। ଫଳରେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ରହୁଥିଲେ। ଏବେ ରାଜସ୍ୱ ଗାଁର ମାନ୍ୟତା ପରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ଗ୍ରାମବାସୀମାନେ ସରକାରୀ ସୁବିଧା ପାଇବା ସହ ଜମି ଚିହ୍ନଟ କରାଯାଇ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ସଂଘର୍ଷ ତ ନିଶ୍ଚିତ ଭାବରେ ଥିଲା। ଏଥିରେ ବିଶେଷ କରି ବିସ୍ଥାପିତ ଅଞ୍ଚଳର ଦୃଢ଼ ଇଚ୍ଛା ଶକ୍ତି ଥିଲା। ଉଭୟ କଲୋନୀର ପ୍ରଜାମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ଥିଲା। ସେମାନେ କୌଣସି ପ୍ରକାର ଯେତେ ବି ସମସ୍ୟା ଆସିଥିଲା, ସବୁ ସମସ୍ୟାକୁ ସାମ୍ନା କରିଥିଲେ ଆଉ ମୋ ସାଥିରେ ସାଥ ଦେଇଥିଲେ। ତେଣୁ ଦୀର୍ଘ 10 ବର୍ଷ ପରେ ସଫଳତା ମିଳିଲା। ଏ ସଫଳତା ପାଇଁ ସର୍ବପ୍ରଥମେ ମୁଁ ମୋ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ତାପରେ ଆପଣମାନେ ବି ସବୁ ସମୟରେ ପ୍ରଚାର ପ୍ରସାର କରିଥିଲେ, ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ତହସିଲ ପ୍ରଶାସନକୁ ବି ଧନ୍ୟବାଦ ଦେବି। ମାନ୍ୟବର, ବିଶେଷ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆଇନଗତ ବ୍ୟବସ୍ଥା ଭିତରେ ତାଙ୍କୁ ବି ଧନ୍ୟବାଦ ଦେବି। ମାମଲାଟିକୁ ପରିଚାଳନା କରିଥିବା ଆଇନଜୀବୀ।
କେବେଠାରୁ ଏ ବିସ୍ଥାପିତ, କୋଉ ମସିହାରୁ ବିସ୍ଥାପିତ ହେଇକି ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
1977 ମସିହାରୁ ଫାଇନାଲ ବିସ୍ଥାପିତ କରାଯାଇଥିଲା। ସେ ସମୟରୁ ବର୍ତ୍ତମାନ ସୁଦ୍ଧା ବି ସମସ୍ୟାର ସମାଧାନ ହେଇନି। କିନ୍ତୁ ମୁଁ ଖୁସି ହେବି, ଯେହେତୁ ରାଜସ୍ୱ ଗ୍ରାମର ନାମକରଣ ଆଜି ହେଲା, ବିସିପି କାର୍ଯ୍ୟ ଆରମ୍ଭ ହେବ। ଇଏ ଗୋଟେ ସୁପାରଟ ଗାଁ ହେବ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସବୁ ଅନୁଦାନରୁ ଆମେମାନେ ବଞ୍ଚିତ ରହୁଥିଲୁ, ତାକୁ ପାଇବୁ। ଆହୁରି ଖୁସି ହେବୁ ଯେ ପ୍ରତ୍ୟେକ ପରିବାରକୁ ଯେଉଁ 2-2 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କର ଘୋଷଣା ହେଇଛି, ଜିଲ୍ଲାପାଳ ଢେଙ୍କାନାଳ ମହୋଦୟ ତାକୁ ସ୍ୱତନ୍ତ୍ର ଆଦେଶ କରି ଯେ ପ୍ରତ୍ୟେକ ପରିବାରକୁ 2 ଲକ୍ଷ ଟଙ୍କା ଲେଖାର ଫାଇଲ ଖୋଲାଯାଉ ବୋଲି, ଯାହାକି ଆପଣଙ୍କ ଉପସ୍ଥିତିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଜି ଘୋଷଣା କଲେ। ତେଣୁ ସେଇଟା ପାଇଁ ଆମ ଅଞ୍ଚଳବାସୀ ଆହୁରି ଲାଭବାନ ହେବେ। ମୁଁ ସେଥିରେ ବହୁତ ଖୁସି।
ଦଦରାଘାଟି କେନାଲ ପ୍ରୋଜେକ୍ଟରେ ସେଗୁଡ଼ା କଲୋନୀ ନମ୍ବର 3 ଆଉ 4ରେ ଅଛନ୍ତି। ତ ତାଙ୍କର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଉ ସେ ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ତେଣୁ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂସ ହେବ, ଯେଉଁଟା ଟିକେ ସମୟ ଲାଗିବ। ଗାଁ ନାଁଟା ତ କହିଦିଆଗଲା ଭଗୀରଥପୁର, କିନ୍ତୁ ଏଇଟା ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂସଟା ଟିକେ ଲୋକଙ୍କର ମାନେ ବୁଝାମଣା ହେଇକି ହିଁ ହୁଏ। ଆଉ ଯାହା ସରକାରୀ ଜମି ଥିବ ପ୍ଲସ୍ ଯେତିକି ଯେଉଁ ଯେଉଁ କିସମର ଜମି ଥିବ, ସବୁଗୁଡ଼ା ଉଭୟ ମୂଳ ଗାଁ ଏବଂ ଯେଉଁଟା ପଡ଼ା ଗାଁ, ଯେଉଁଟା ଆମେ ଭଗୀରଥପୁର କହୁଛନ୍ତି, ତାଙ୍କ ଭିତରେ ଆମେ ବଣ୍ଟନ କରିକି ତାପରେ ଲୋକଙ୍କର ସହମତି ନେଇକି ଆମେ କାମଟା ଆଗକୁ ବଢ଼େଇଲେ ପୁଣି ସେଟା ଆମର ଉପର କଲେକ୍ଟରଙ୍କ ପାଖକୁ ଯାଇକି ସେଟା ବୋର୍ଡ ଅଫ୍ ରେଭିନ୍ୟୁରୁ ମାନ୍ୟତା ପାଇକି ଆସିବ। ତାପରେ ତାଙ୍କର ନୂଆ ରେଭିନ୍ୟୁ ଭିଲେଜ କ୍ରିଏସନ ପରେ ସମାପ୍ତି ହେବ। ତେଣୁ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ଏ ଜିନିଷଟା ହେଲେ ଲୋକମାନେ ଉପକୃତ ହେବେ। କେତୋଟି ପରିବାର ତାର ଲିଷ୍ଟ ତ ମୋ ପାଖରେ ଏବେ ନାହିଁ, କିନ୍ତୁ ତାଙ୍କର କଲୋନୀ ନମ୍ବର 3 ଆଉ 4, ହଁ, ପାଖାପାଖି 1000 ହେଇଯିବେ। ତ ଆମର ଯୋଉଟା ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡିଂ ହିସାବରେ ଯୋଉ ରିକ୍ୱାରମେଣ୍ଟ ଅଛି, ତାଠୁ ଯଥେଷ୍ଟ ଅଧିକା ଲୋକ ଅଛନ୍ତି। ତେଣୁ ଏଇଟା ଆରାମସେ ହେଇପାରିବ। କିନ୍ତୁ ସହମତି ଯୋଉ ମୂଳ ଗାଁ ଅଛି ଏବଂ ପଡ଼ା ଗାଁ ଯୋଉଟା ଆମର ନୂଆ ହବ, ତାଙ୍କ ଭିତରେ ସହମତି ଆଣିବା ପାଇଁ ଟିକେ ସମୟ ଲାଗିଥାଏ। ତେଣୁ ଏଇଟା ହବ, ଯଥାଶୀଘ୍ର ଆମେ ଚେଷ୍ଟା କରିକି ଏ ଜିନିଷଟା କରିବୁ, କାରଣ ଏଇଟା ଦୀର୍ଘ ଦିନ ପାଇଁ ଲୋକମାନେ ଏଥିରେ ମାନେ ଉପକୃତ ହୁଅନ୍ତି। ତେଣୁ ଆମେ ଏଇଟା ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରିବୁ।
ବ୍ୟୁରୋ ରିପୋର୍ଟ, ଜେବିଆର ସମାଚାର।